ମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁ ଆମ ଚ୍ୟାନେଲଟିକୁ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆମମାନଙ୍କ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଚାଲ ଫ୍ରେଣ୍ଡସ୍, ଆଜି ମାମା କ'ଣ କରୁଛନ୍ତି ଦେଖିବା। ମାମା, କ'ଣ କରୁଛ?
ମାମା ରୋଷେଇ କରିବେ, ପରିବା କାଟୁଛନ୍ତି।
ଆଜି କ'ଣ ରୋଷେଇ ହବ?
ଆଜି ରୋଷେଇ ହବ ଡାଲି ଆଉ ପୋଇ, ମାଛ ଆଳୁ ତରକାରୀ ହବ। ତ ଆଉ ଆମ୍ବ ଅଛି, ଆମ୍ବ କାଟିବା।
ହଁ ମାମା, କାମ କର।
ମାମା କାମ କରିବେ।
ମାମା, ଏବେ ତମେ କ'ଣ କରୁଛ କି?
ମାମା କ'ଣ କରିବେ? ମାମା ଏବେ ସୋରିଷ ତରକାରୀ କରିବେ, କିନ୍ତୁ ସୋରିଷ ଖତମ ହେଇଯାଇଛି, ତ ସେଥିପାଇଁ ମୁଁ ଏଇ ଫୁଟଣ ଡବାରୁ ଟିକେ ବାହାର କରୁଛୁ। ଅଛି ଅଳ୍ପ ଅଳ୍ପ।
ଆଉ ଏଇଟା କ'ଣ ହବ ଏଇଟା?
ସେଟା ହବ ସୋରିଷ ମସଲା ଦେଇକି ହବ ତରକାରୀ।
ଓକେ।
ଏଇଟା ଏବେ ଗ୍ରାଇଣ୍ଡ କରିବା।
ଓକେ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମାମା ଚୁମା ଗ୍ରାଇଣ୍ଡ କରିଥିଲେ। ମାମା ଏବେ ଗ୍ରାଇଣ୍ଡ କରିସାରିଲେଣି।
ଆଉ ସବୁ ଦେଖାନି, ବନ୍ଦ କରିଦେ। ସୋ ଫ୍ରେଣ୍ଡସ୍, ଆଜି ଯେମିତି ଆପଣମାନେ ଦେଖିଲେ, ଆଜି ମୋ ବାପା ହେଉଛି ଭିଡ଼ିଓ ଆଜି ଆରମ୍ଭ କରିଥିଲେ। ବାପା, ଉଦା ହାତ ଯାଅ, ଉଦା ହାତ, ଉଦା ହାତ ବାପା ପୁଛିକି ଆସିବ, ଯାଅ, ଥଣ୍ଡା ଧରିବ। ଭଲ କି ଭଲ କି ଗାମୁଛାରେ ପୁଛିକି ଆସ। ତ ବାପା ଆଜି ହେଉଛି ଭିଡ଼ିଓ ଆରମ୍ଭ କରିଥିଲେ, ତ ମୁଁ ରୋଷେଇ କରୁଥିଲି, ସିଏ ଏବେ କ୍ୟାମେରା ପଛରେ ଆକ୍ଟିଂ କରୁଛି ମୋ ଧନ। ତାପରେ ହେଉଛି ତ ରୋଷେଇ ସରି। ତ ଫ୍ରେଣ୍ଡ, ତ ଆମେ ପିଲାମାନେ, ମୁଁ, ଆମେ ଖାଇସାରିଲୁଣି ଭାତ। ଆଉ ଆଜି ଇଏ ବି ସିଫ୍ଟ ଯାଇଛନ୍ତି, ଆଉ ମୋ ଭାଇ ବି କାଲି ନାଇଟ୍ ଆଜି ଇଏ କରିକି ସେ ଆସିବ। ବାପା, ଟିକେ ରୁହ। ସେ ଗୋଟେ ଚେୟାରରେ ଦୁଇ ଜଣ ଜାଣିକି ମାଡ଼େଇକି ବସି। ତ ମୁଁ ରୋଷେଇ କରିଦେଇଥିଲି ୟାଙ୍କ ପାଇଁ ବି, କିନ୍ତୁ ଇଏ ଫୋନ୍ କରିକି ମନା କଲେ ଯା ନାଇଁ, ଇଏ ଆସିବେନି ଖାଇବା ପାଇଁ। ତ ଇଏ କେତେବେଳେ ଆସିବେ କେଜାଣି। ତ ଆମେ ଏବେ ଖାଇସାରିଲୁଣି, ତ ଆମେ ଏବେ ଶୋଇବୁ, କାହିଁକିନା ବର୍ଷା ପବନ ଭାରି ଜୋରସେ ହେଲାଣି, ବର୍ଷା ପବନ। ଆଉ ବର୍ଷା ପବନରେ ଆମେ ମାନେ କ'ଣ କରିବୁ ବାବା? ଚାଲ ଶୋଇଯିବା।
କ'ଣ କରିବା, ଶୋଇବା।
ଶୋଇବା ଟିକେ। ତ ଫ୍ରେଣ୍ଡସ୍, ମୁଁ ଏବେ ପିଲାମାନଙ୍କୁ ନେଇକି ଟିକେ ଯିବି ଶୋଇବି। ଆଉ ବର୍ଷା ପବନ ତ ବାବା, ଦେଖି ଚାଲ ଯିବା, ଦେଖିବା କେତେ ଜୋର ବର୍ଷା ହେଉଛି, ପଡ଼ିଯିବ।
ମାମା, ଦେଖ, ମୁଁ ତମଠୁ ବି ଲମ୍ବା ହେଲୁଣି।
ବର୍ଷା ହଉଥିଲା, ଏବେ ବର୍ଷାଟା ଛାଡ଼ି ଯାଇଛି। ପବନ ହେଉଛି, ପବନ ପବନ। ପବନ ହେଉଛି। ଆଉ ଆମ ବାହାରଟା ମୁଁ ଆପଣମାନଙ୍କୁ ବାହାରେ ସବୁ ଘାସ ହେଇଛି ନା ବାପା?
ଆହା, ତୁଳସୀ।
ତୁଳସୀ ଗଛ ଦିଟା, ତିନିଟା, ଆଉ ଗୋଟେ ଚାରିଟା, ପାଞ୍ଚଟା।
ଆମ ବାପାର ଏମିତି ଡ୍ରେସ୍ ସେମ୍ ସେମ୍ ଦୁଇଟା ଅଛି। ଯିଏ ହେଲେ କହିବ ଗୋଟେ ଡ୍ରେସ୍ ପିନ୍ଧୁଛୁ ବାବା ନା ବାବା?
ରଙ୍ଗ ଅଛି ଆଉ ଗୋଟେ ଏଇଠି ପୁରା କାଳିଆ ହେଇଯାଇଛି।
ହଁ, ସେମ୍ ସେମ୍ ନା। ତ ଦେଖନ୍ତୁ କେତେ ଘାସ ହେଇଯାଇଛି। ଇଏ କେଉଁଦିନ ଛୁଟିରେ ରହିଲେ ତାକୁ ପୁରା ସଫା କରିବା ସବୁ ଦେଇ କ'ଣ ଲଗେଇବା ଏଇଠି।
କିଛି ଲଗାନ୍ତୁ ଚୁଙ୍ଗା।
ନାଇଁ, ଲଗେଇବା।
ଖାଲି ଟିକେ ଭଲ ଲାଗିବ। ଏ ଦେଖ ମାମା।
କ'ଣ ସେ ଯାକ ସବୁ ଆଖିରେ ସବୁ ପଡ଼ିବ ବାପା, ସେଗୁଡ଼ା ସବୁ ତୁଳା ଗୁଡ଼ା ସବୁ ଉଡ଼ିକି ଆଖିରେ ପଡ଼ିବ। ଚାଲ ଫିଙ୍ଗ ସେଗୁଡ଼ା। ହୁଁ, ଏ ବାପା, ବାପା, ସେ ଦୁଇ ଜଣଙ୍କୁ ଦେଖ, ସେ ଦୁଇ ଜଣଙ୍କୁ ଦେଖ। ନାଇଁ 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 ନାଇଁ, ଶୁଣ ଶୁଣ, ଏ ହେ, ଏତେ ବଡ଼ଟା ଫିଙ୍ଗନି। ଆରେ ମନା କଲି, ଏତେ ବଡ଼ଟା ଫିଙ୍ଗନି।
ଟିକେ ଭାଙ୍ଗିଦିଏ।
ନାଇଁ ନାଇଁ, ଆଉ ଭାଙ୍ଗିବାନି, ସେ ରଖିଦିଅ ସେଠି ଥାଉ। ସାଙ୍ଗମାନେ, ଏଇ ହଜବିଲା ନାଡ଼ି କିଏ ଖାଇଛି ଆପଣମାନେ କମେଣ୍ଟ କରିକି କହିବେ। ଆମେମାନେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ଏଗୁଡ଼ା ସବୁ କିଣିକି ଖାଉଥିଲେ। ଆଜ୍ଞା। ଏମିତି କାଟିଦେବୁ ଯେ ଗୋଟେ ପେପରରେ ଏମିତି ବାହାର କରିଦେଇକି ଏମିତି ଶୋଷି ଶୋଷି ଖାଇବୁ। ଆପଣମାନେ ବି ଖାଇଥିବେ, କମେଣ୍ଟ କରିକି କହିବେ କିଏ କିଏ ଖାଇଥିବେ। ହେଲା, ଆମେ ତ ଖାଉଛୁ। ସୋ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ୟାଙ୍କ ଡ୍ୟୁଟି ଯିବା ପାଇଁ ଟାଇମ୍ ହେଇଗଲାଣି। ତ ଇଏ ଡ୍ୟୁଟି ଯିବେ ବୋଲି ମୁଁ ସବୁ ରେଡ଼ି କରିକି ଦେଉଛି। ମୁଁ କହିଲି ଆସୁନ ଗୋଟେ ସର୍ଟସ୍ କରିବା। ତାଙ୍କର ଅଲରେଡ଼ି 9ଟା ବାଜିଲାଣି, ଟାଇମ୍ ହେଇଗଲାଣି। ଆଉ 10-15 ମିନିଟ୍ରେ ଯେମିତି ହେଲେ ମାନେ କମ୍ପାନୀରେ ପହଞ୍ଚିବାର ଅଛି। ସେ କେମିତି ଚିଡ଼ିକି ଯିବେ ଏବେ, ତାଙ୍କର ଟିକେ ମୁହଁକୁ ଟିକେ ଦେଖିବ ଟିକେ, ତାଙ୍କ ମୁହଁକୁ ଦେଖିଲେ କେମିତି ହସ ଲାଗିବ। ଜଲ୍ଦି ଜଲ୍ଦି ଯିବେ ଲାଗି ମୋତେ ତ ହସ ଲାଗୁଥାଏ ପୁରା ୟାଙ୍କୁ ଦେଖି।